କୋରାପୁଟର ବୋରିଗୁମାରେ ଶିଶୁ ମଡ଼କ। 15 ଦିନରେ ଗଲାଣି 8 ନବଜାତକଙ୍କ ଜୀବନ। ଗତବର୍ଷ 15 ଦିନର ପୁଅ ପ୍ରାଣ ହରାଇଥିଲା। ଗତକାଲି ପୁଣି ଏକ ନବଜାତକର ମୃତ୍ୟୁ ହୋଇଛି। ଏଇ 1 ତାରିଖରେ ଜନ୍ମ ହୋଇଥିଲା। ଦିନ 15ଟା ନ ହେଉଣୁ ଲିଭିଯାଇଛି କଅଁଳ ଶିଶୁର ଜୀବନ ଦୀପ। ଗାଁରେ କେହି କିଛି କହିବେ ଭାବି ଘର ଦାଣ୍ଡରେ ପିଲାକୁ ପୋତି ଦେଇଛନ୍ତି ପରିବାର। ଖାଲି ଏଇ ଶିଶୁ ନୁହେଁ, ଠିକ୍ ଏମିତି 2 ସପ୍ତାହ ମଧ୍ୟରେ ଗଲାଣି 8 8ଟି ନବଜାତଙ୍କ ଜୀବନ। ମେଡିକାଲରେ ଜନ୍ମ ହେବା ପରେ ଘରକୁ ଆସୁଛନ୍ତି, ଆଉ ତାର କିଛି ଦିନ ମଧ୍ୟରେ ପ୍ରାଣ ହରାଉଛନ୍ତି ନିଷ୍ପାପ ଶିଶୁ। କୋରାପୁଟର ବୋରିଗୁମା ବ୍ଲକରେ ଶିଶୁ ମୃତ୍ୟୁକୁ ନେଇ ଗାଁ ଗାଁରେ ଦୁଃଖ ଯେତିକି, ତାଠୁ ଅଧିକ ଭୟ ଘାରିଛି।
ହେଲା ଗୋଟେ 14 ଦିନ ପୁରା ଥିଲା। ସେ ତ ଝାଡ଼ା ପାତି ନିଶା ନୁହେଁ, ଗୋଟେ ରାତି ଏକା ଜ୍ୱର ପଲା, ଟିକେ କାଶ ଜ୍ୱର ପୁରା ହେଲା, ଉପରେ ପୁଣ୍ଡା ଧରଲା ପରା ହେଇକିନା ସେ ବାଦ ହେଇଗଲା।
ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଗାଁରେ ପହଞ୍ଚିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆଜି 5 ଜଣିଆ ଟିମ୍ ବୋରିଗୁମା ବ୍ଲକର ରେଙ୍ଗାଲଗୁଡ଼ା, ନୂଆଗୁଡ଼ ଏବଂ କାଠରଗଡ଼ା ଗାଁକୁ ଯାଇ ଶିଶୁ ମୃତ୍ୟୁର କାରଣ ଖୋଜିଛନ୍ତି। ମୃତକଙ୍କ ପରିବାରକୁ ଭେଟିବା ସହ ଗାଁର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଛି ଏହି ଟିମ୍। ଗାଁରେ ଥିବା ବିଭିନ୍ନ ନଳକୂପରୁ ପାଣିର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି।
ଗୋଟେ ଛୁଆର କଣ୍ଡିସନ୍ ଦେଖିଲୁ, ତାର ସବୁ ଗୁଡ଼ାକ ଜିନିଷ ନେଲୁ, ତାର ଆଣ୍ଟିନାଟାଲ ଚେକଅପ୍ଠୁ ଆରମ୍ଭ କରିକିରି ଟ୍ରିଟମେଣ୍ଟ ମୃତ୍ୟୁ ପର୍ଯ୍ୟନ୍ତ କ'ଣ କ'ଣ ସବୁ, କେଉଁ କେଉଁ ସ୍ତରରେ କ'ଣ କ'ଣ କରାହେଇଛି, କ'ଣ ନାହିଁ, ସବୁ କଥା ଆମେ ନେଲୁ। ତାକୁ ଧରିକି ପୁରା ବିଶ୍ଳେଷଣ କରିକି ତାର ପ୍ରକୃତ କାରଣ କ'ଣ ହେଇଥାଇପାରେ, ସେଇଟା ଆମେ ତାକୁ ଜଣେଇବୁ।
ବିଭିନ୍ନ ତଥ୍ୟକୁ ଆମେ ଆନାଲିସିସ୍ କରିଛେ, ତଥ୍ୟ କଲେକ୍ସନ୍, ତାର ମାଆର କଲେକ୍ସନ୍ ପ୍ଲସ୍ ତାଙ୍କର ବାପାଙ୍କର ଇଏ, ଆଉ ମୁଁ ସେତିକିରୁ ଆଟଲିଷ୍ଟ ଯେତିକି ଆମେ ରିପୋର୍ଟ କଲେକ୍ସନ୍ କରିଛେ, ଆମର ମେଡ଼ିକାଲର ଭୁଲ ଅଛି କି ତାଙ୍କର ଭୁଲ ଅଛି, ମୋତେ ଟିକେ ଆନାଲିସିସ୍ କରିବାକୁ ପଡ଼ିବ।
ଅନ୍ୟପଟେ ରାଜ୍ୟରେ ଗତ 17 ଦିନ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି ଆଶାକର୍ମୀ। ନିଜ ନିଜ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ଦେଇଛନ୍ତି ଧାରଣା। ଫଳରେ ଏତେ ଦିନ ହେଲା ନା କୌଣସି ଆଶାକର୍ମୀ ଗାଁକୁ ଯାଉଛନ୍ତି, ନା ଗର୍ଭବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ ହୋଇପାରୁଛି। ସ୍ୱାସ୍ଥ୍ୟସେବାରେ ସୃଷ୍ଟି ହୋଇଛି ବଡ଼ ଧରଣର ବ୍ୟାଘାତ। ବୋରିଗୁମାର ନବଜାତ ଶିଶୁଙ୍କ ମୃତ୍ୟୁ ପାଇଁ ଆଶାକର୍ମୀଙ୍କ ଆନ୍ଦୋଳନ ମଧ୍ୟ ଏକ ପ୍ରମୁଖ କାରଣ ବୋଲି ଅଭିଯୋଗ ହୋଇଛି।
ଆଶା ଭଉଣୀମାନେ ଯେହେତୁ ସମସ୍ତେ ଗୋଟେ ଗୋଟେ ମା ଅଟନ୍ତି, ଆଉ ଆମେ ନିଶ୍ଚିତ ଭାବରେ ଆମ ହୃଦୟରେ ଦୁଃଖ ରହିଛି ସେମାନଙ୍କର ପ୍ରତି, କିନ୍ତୁ ଆମର ଦୁଃଖ ଯେ କେତେ ଅଧିକ, ସରକାର ସେଥିପ୍ରତି ଦୃଷ୍ଟିପାତ ଏଯାଏଁ କରିନାହାନ୍ତି।
ଏତେ ଦିନ ହେଲାଣି ଆମ ପ୍ରତି କିଏ ଧ୍ୟାନ ଦେଉନାହାନ୍ତି। ଆଜି ସରକାର ଆମକୁ ବାଧ୍ୟ କରିଛି ସେଇ ଲୋକମାନଙ୍କୁ ଦୁଃଖ ଦେବା ନିମନ୍ତେ, ଆଉ ଯାହା ସେମାନେ ଦୁଃଖ ପାଉଛନ୍ତି ଗାଁ ଲୋକ, ତା ପାଇଁ ସରକାର ହିଁ ଦାୟୀ।
ଏହାରି ଭିତରେ ଶିଶୁ ମୃତ୍ୟୁ ପଛର ପ୍ରକୃତ କାରଣ ଖୋଜିବାକୁ ଲାଗିପଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।